କରୋନା ଭାଇରସକୁ ରୋକିବା ପାଇଁ ସରକାରଙ୍କ 21 ଦିନର ଲକଡାଉନ ଭଳି ପଦକ୍ଷେପକୁ ସବୁ ସ୍ତରରେ ସମର୍ଥନ ମିଳିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ଏସ୍ଏଲ୍ ମାଇନିଂ କମ୍ପାନୀ ସରକାରଙ୍କ ଲକଡାଉନ ଭଳି ପଦକ୍ଷେପକୁ ମାନିବାକୁ ପ୍ରସ୍ତୁତ ନଥିବା ଦେଖିବାକୁ ମିଳିଛି। କୋଇଡ଼ା ଖଣି ଅଞ୍ଚଳର ଏକ ଦାୟିତ୍ୱବାନ ଖଣି କମ୍ପାନୀ ହିସାବରେ ଏସ୍ଏଲ୍ ମାଇନିଂ ସରକାରଙ୍କ 21 ଦିନିଆ ଲକଡାଉନ ନ ମାନିବାରୁ ଅଞ୍ଚଳରେ ଜନଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, କୋଇଡ଼ା ଖଣି ଖାଦାନ ଭରା ଅଞ୍ଚଳ ହୋଇଥିବାରୁ ଏଠାକୁ ରାତି ପାହିଲେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଗାଡ଼ି ଆସିଥାଏ। ଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଗାଡ଼ି ଚାଳକ ଏ ଅଞ୍ଚଳକୁ ଆସିଥାନ୍ତି। ଏବେ ଯାହାକୁ ନେଇ ଚିନ୍ତାରେ କୋଇଡ଼ା ଅଞ୍ଚଳବାସୀ। ଏପଟେ ଏସ୍ଏଲ୍ ମାଇନିଂ ଲକଡାଉନ ସମୟରେ ବେଧଡ଼କ ଖଣି ଖନନ ସାଙ୍ଗକୁ ପରିବହନ ଚାଲୁ ରଖିଥିବାରୁ ଅଞ୍ଚଳରେ କରୋନା ଭାଇରସ ସଂକ୍ରମଣ ହେବାରେ ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି। ସଂକ୍ରମଣ ହେବାରେ ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି, ଯାହାକୁ ନେଇ ଆଜି କୋଇଡ଼ା ବସ୍ତି, ଏରିଏନ୍ ବସ୍ତି, ନୂଆଗାଁ, କାଦୋଡିଆ, ଓରାହୁରି ଗ୍ରାମର ଶତାଧିକ ମହିଳା କମ୍ପାନୀ ସାମ୍ନା ଗେଟ୍ ଓ ପଛ ପାର୍ଶ୍ୱ ଗେଟ୍ଠାରେ ପହଞ୍ଚି ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତ୍ୱ ବଜାୟ ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 14 ତାରିଖ ପର୍ଯ୍ୟନ୍ତ ମାଇନ୍ସ ବନ୍ଦ ରଖିବାକୁ ଦାବି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କମ୍ପାନୀରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥାଗୁଡ଼ିକ ଶ୍ରମିକଙ୍କୁ ଜୋର ଜବରଦସ୍ତ ଲକଡାଉନରେ କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି, ଯାହାଫଳରେ ଅଞ୍ଚଳର ଯୁବକମାନେ ଭୟ ଓ ଆଶଙ୍କା ଭିତରେ ରହିଥିବା ଅଭିଯୋଗ ହୋଇଛି। ଏପଟେ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ନ ଦେଲେ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଠିକା ସଂସ୍ଥା ଧମକ ଦେଇଛି। ଏବେ ସ୍ଥାନୀୟ ଯୁବକଙ୍କୁ କରୋନା ଭୟଠାରୁ କମ୍ପାନୀର ଭୟ ଚାରିଗୁଣ ଅଧିକ ହୋଇପଡ଼ିଛି ବୋଲି କମ୍ପାନୀର କାର୍ଯ୍ୟ କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଭଉଣୀ, ତମ ନାଁ କ'ଣ?
ମୋ ନାଁ ମାଳତୀ ନାୟକ। ଆମେ ଏଇ ଏସ୍ଏଲ୍ ମାଇନିଂ ମାଇନ୍ସକୁ ଆସିଛୁ। କରୋନା ଭାଇରସ୍ ଭୟରେ ସମସ୍ତେ ସବୁଆଡ଼େ ମାଇନ୍ସ ବନ୍ଦ ହେଇଯାଇଛି, ଏଇ ଏସ୍ଏଲ୍ ମାଇନିଂ ମାଇନ୍ସ ଚାଲିଛି। ସେଥିପାଇଁ ଆମେ ଏଇ ଭୟରେ ବହୁତ ବାହାରୁ ଗାଡ଼ି ଘୋଡ଼ା ଆସୁଛି ଆଉ ବହୁତ ପିଲା ବି ଘରେ ବସିକି ରହିଛନ୍ତି। ବହୁତ ମାଇନ୍ସର ଏ କାଲତା ମାଇନ୍ସ ବି ବନ୍ଦ ହେଇଯାଇଛି, ଏସ୍ଏନ୍ ମହାନ୍ତି ମାଇନ୍ସ ବନ୍ଦ ହେଇଯାଇଛି, ରାୟଗଡ଼ା ଗୀତାରାଣୀ ମାଇନ୍ସ ବି ବନ୍ଦ ଅଛି। ଆଉ ଏଇ ମାଇନ୍ସ କ'ଣ ପାଇଁ ଚଲେଇଛି? ସେଥିପାଇଁ ଆମେ ଏଇ କରୋନା ଭାଇରସ୍ ରୋଗ ପାଇଁ କିଛି ମୁକ୍ତି ପାଇବା ପାଇଁ ଆମେ ଏଇଠି ଆସିଛୁ। ଏଇଠି ଏସ୍ଏଲ୍ ମାଇନିଂ ମ୍ୟାନେଜରକୁ କହୁଛୁ ଆଉ ବହୁତ ସିକ୍ୟୁରିଟିମାନଙ୍କୁ ବି କହୁଛୁ, ହେଲେ ସେମାନେ କେହି ବୁଝୁନାହାନ୍ତି। ସେମାନେ କହୁଛନ୍ତି, ଏ ରୋଗ ପାଇଁ କିଛି ନାହିଁ, ତୁମେ ଘରେ ବସ, ଘରେ ରହିଲେ କିଛି ତୁମ ରୋଗ ଫୋଗ କିଛି ହେବ ନାହିଁ ବୋଲି ସେମାନେ କହୁଛନ୍ତି। ମୁଁ
ବାହାରୁ ଯୋଉ ଗାଡ଼ି ଆସୁଛି, ଏହାଦ୍ୱାରା କରୋନା ବ୍ୟାପିବ ବୋଲି ଆପଣମାନେ ଭୟଭୀତ ଅଛନ୍ତି କି?
ହଁ, ସେଇ ପାଇଁ ତ ଭୟଭୀତ ଅଛୁ ବୋଲି ଏଇ ମାଇନ୍ସ ଚାଲିଛି, ସେଥିପାଇଁ ଆମେ ଆସିଛୁ।
କ'ଣ ପାଇଁ?
ଏଇ କରୋନା ଭାଇରସ୍ ବାହାରୁ ଆସିଲା ମାନେ ସେମାନଙ୍କଟି ଯଦି ଥିବ, ସେଇ ସାମ୍ନାସାମ୍ନି ହେଇଯିବ। ଆମର ଏଇଠି ଲେବଲିଂ ବି ଚାଲିଥିଲା, ସେଇ ବି ଆମେ ଆସୁଥିଲୁ। ଏବେ ସେଇ ଭୟରେ ଆମେ ଆସୁନାହିଁ। ସେଥିପାଇଁ ଏମାନେ ବି ଗାଡ଼ି ଗୁଡ଼ା ବନ୍ଦ କରିଦେଲେ, ମାଇନ୍ସ ବି ବନ୍ଦ ହେଲା, ହେଲେ ମାନେ ବନ୍ଦ କରୁନାହାନ୍ତି। ସେଥିପାଇଁ ଆସିଛୁ। ଆଉ ରୋଗରୁ ଆମେ ମୁକ୍ତି ପାଇବୁ ମାନେ ବାହାରୁ ଆଉ କିଛି ଗାଡ଼ି ଆସୁନାହିଁ। ମାଇନ୍ସ ବି 21 ଦିନ ନା 14 ଦିନ, ଏଇ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ହଉ ବୋଲି ଆମେ ସେଇଟା ଦାବି କରୁଛୁ ଆସିକି।
ଯଦି କମ୍ପାନୀ କର୍ତ୍ତୃପକ୍ଷ ନ ମାନନ୍ତି, ତାହେଲେ କ'ଣ କରିବେ?
ଯଦି ନ ମାନନ୍ତି, ଆମେ ଆଉ ଦିନେ ବି ଆସିକି ଏଇଠି ଦାବି କରିବୁ।
ନାଁ କ'ଣ?
ମୁଁ ଅରୁଣ ନାୟକ, ଗ୍ରାମ ନୂଆଗାଁ।
କ'ଣ ପାଇଁ ଆସିଛନ୍ତି ଏଠି?
ଆଜି ଯେଉଁ ଆମ ମା' ମାନେ ଆସିଛନ୍ତି ଏଠି, ଏଇ କରୋନା ଭାଇରସ୍ ମୁକ୍ତ ପାଇଁ ଆସିଛନ୍ତି, ଯେଉଁଠିକି ଆମର ଏସ୍ଏଲ୍ ମାଇନିଂ ଜମା ମାନୁନି, ଟ୍ରାନ୍ସପୋର୍ଟିଂ ଚଲେଇଛି। ଟ୍ରାନ୍ସପୋର୍ଟିଂରୁ ବି ବହୁତ ଅନ୍ୟ ଜାଗାରୁ ହଜାର ହଜାର ଲୋକ ଆସୁଛନ୍ତି ଯେଉଁ ଗାଡ଼ି ଲୋଡ଼୍ ପାଇଁ। ସେଥିରେ ଯେଉଁ କରୋନା ଭାଇରସ୍ ଆସିବ ବୋଲି ଭୟରେ ମାନେ ଦାବି ରଖିଛନ୍ତି କି ଟ୍ରାନ୍ସପୋର୍ଟିଂ ବନ୍ଦ ହେଉ। ଆଉ ତାପରେ ରହିଲା ଯେଉଁ ମାଇନ୍ସ ଚାଲିଲେ, ଏବେ ବର୍ତ୍ତମାନ ଏବେ ମାଇନ୍ସରେ ବି ବହୁତ ଜାଗାରୁ, କାହିଁ ଝାଡ଼ଖଣ୍ଡ, କାହିଁ ବିହାର, ଅନେକ ପ୍ରକାର ଏରିଆରୁ ଲୋକ ଆସୁଛନ୍ତି କାମ କରିବା ପାଇଁ। ଯଦି ମାଇନ୍ସ ଚାଲିଲା ମାନେ ସେମାନେ ଆସିବାକୁ ବାଧ୍ୟତାମୂଳକ। ଆଉ ସେମାନେ ଆସିଲା ମାନେ ତାଙ୍କ ଏରିଆରୁ ଯେଉଁ କେଉଁଠି ତାଙ୍କ ଦେହରେ କ'ଣ ଭାଇରସ୍ ଅଛି, କ'ଣ ନାହିଁ, ସେଇଟା ତ ଆମେ ଜାଣିପାରିବାନି ଏମିତି। ଆଉ ସେମାନେ ଆସିଲା ମାତ୍ରକେ ଆମେ ଏଠି ମିଶାମିଶି ହେଲା ମାନେ ଆମକୁ ସେ କରୋନା ଭାଇରସଟା ଭୟଭୀତ କରିବ। ସେଇ ଭୟରେ ଆମର ମା' ମାନେ ଯେଉଁଟା ଦାବି କରିଛନ୍ତି କି ଆଉ ଏଇ ଟ୍ରାନ୍ସପୋର୍ଟିଂ ହେଲା କିମ୍ବା ମାଇନ୍ସଟା ଯେଉଁ ଅଟକ ରଖିବା ପାଇଁ, ସେଇଟା ଦାବି ହେଉ। ନହେଲେ ଯେମିତିକି କହୁଛନ୍ତି ଏବେ ମା' ମାନେ, ଅନିର୍ଦ୍ଦିଷ୍ଟ କାଳ ଆମେ ଜଗି ରହିବୁ ଏଠି। ଯଦି କରୋନା ଭାଇରସର ଯଦି ଏଇ ସଲ୍ୟୁସନ୍ ଯଦି କିଛି ବାହାର ନ କରିବେ, ତ ସେଥିପାଇଁ ଏଠି ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ ବୋଲି କହୁଛନ୍ତି। ଆଉ ସେଥିମଧ୍ୟରେ ଆମେମାନେ ବି ଏକମତ। ଆମେମାନେ ବି ଯେହେତୁ ଆମେ ଏଇ ମାଇନ୍ସରେ କାମ କରୁଛୁ, ଆମକୁ ବି ସେତିକି ନ୍ୟାୟଟା ମିଳୁ। ଯେହେତୁ ଆମେ ଆସିବୁ ଏଠି କାମ କରିବା ପାଇଁ, ଦୁନିଆ ଲୋକ ସମସ୍ତେ ଆସିବେ କାମ କରିବା ପାଇଁ। କାମ କଲେ ହିଁ ଆମ ପେଟ ପାଟଣା, ଆଉ ଆମର ଅନ୍ୟ କିଛି ରାସ୍ତା ନାହିଁ। ଆଉ ଯଦି ଏସବୁ ଆମକୁ ଆସିଲୁ ମାନେ ଆମ ଉପରେ ବି କରୋନାର ଇଏ ଆଫେକ୍ଟ ପଡ଼ିପାରେ। ତାପରେ ଆମେ ଯିବୁ ଘରକୁ, ଆମ ଫ୍ୟାମିଲି ଉପରେ ବି ଆଫେକ୍ଟ ପଡ଼ିବ ସେମିତି। ତାପରେ ଫ୍ୟାମିଲି ପରେ ଆମ ଗାଁ ସାରା ଆମେ କରୋନା ଭାଇରସରେ ପୁରା ଭୟଭୀତ ହେବୁ। ସେମିତି ହେଲେ ଆମ ଗାଁ କେଉଁଠି କରୋନା ମୁକ୍ତ ହେବ? ଆମର ଯେଉଁ ଏବେ ମୋଦି ସରକାର ଯେଉଁଟା କହିଲେ 21 ଦିନ ମାଗିଛନ୍ତି ଆମକୁ, ଆମେ ଯଦି 21 ଦିନ ଦେଇପାରିବାନି, ତାହେଲେ ଆମେ କ'ଣ, ଆମ ନାଗରିକର ମାନେ କର୍ତ୍ତବ୍ୟ କ'ଣ? ସେ ଆମକୁ ବର୍ଷ ବର୍ଷ ମାଗିନାହାନ୍ତି, 21 ଦିନ ମାଗିଛନ୍ତି। 21 ଦିନ ଦେଇ ନପାରିବା, ତାହେଲେ ଆମେ ଏଇ ଦେଶର ଲୋକ ନୁହଁ, ଆମେ ପଶୁଗୁଡ଼ା।